ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 19 ଫେବୃୟାରୀ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପଶ୍ଚିମ ଭାରତରେ ମରାଠା ସାମ୍ରାଜ୍ୟର ପ୍ରତିଷ୍ଠାତା ଥିଲେ ଶିବାଜୀ। ଶିବାଜୀଙ୍କ ପିତାଙ୍କ ନାମ ଶାହାଜୀ ଭୋନ୍ସଲେ ଏବଂ ମାତାଙ୍କ ନାମ ଜିଜାବାଇ ଥିଲା। ଜଣେ ସେନାପତି ଭାବରେ ଶିବାଜୀଙ୍କ ମହିମା ଅବିସ୍ମରଣୀୟ ଥିଲା। ଶିବାଜୀ ଅନେକ ଦୁର୍ଗ ନିର୍ମାଣ ଏବଂ ନବୀକରଣ କରିଛନ୍ତି। ତାଙ୍କ ନିର୍ଦ୍ଦେଶ ଅନୁସାରେ ଆନାଜୀ ଦତ୍ତ 1679 ମସିହାରେ ଏକ ବିସ୍ତୃତ ଭୂମି ସର୍ଭେ କରିଥିଲେ, ଯାହାଫଳରେ ଏକ ନୂତନ ରାଜସ୍ୱ ଆକଳନ ହୋଇଥିଲା। ତାଙ୍କର ଜନ୍ମ 19 ଫେବୃୟାରୀ 1630 ମସିହାରେ ହୋଇଥିଲା। ଭାରତର ଜଣେ ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଥିଲେ ଗୋକୁଲ ଭାଇ ଭଟ୍ଟ। ସେ ଜଣେ ପ୍ରକୃତ ସମାଜସେବୀ ଭାବରେ ମଧ୍ୟ ଜଣାଶୁଣା ଥିଲେ। ଏହା ସହିତ ସେ ଏକ ଦକ୍ଷ ବକ୍ତା, କବି, ସାମ୍ବାଦିକ, ବହୁଭାଷୀ ଏବଂ ଲେଖକ ମଧ୍ୟ ଥିଲେ। 1939 ମସିହାରେ ଗୋକୁଲ ଭାଇଙ୍କ ପ୍ରେରଣାରେ ଲୋକମାନେ ପତାକା ଟୋପି ପିନ୍ଧିବା ଆରମ୍ଭ କରିଥିଲେ। ତାଙ୍କର ଜନ୍ମ 19 ଫେବୃୟାରୀ 1898ରେ ରାଜସ୍ଥାନର ସିରୋହିରେ ହୋଇଥିଲା। ଜଣେ ଭାରତୀୟ ରାଜନେତା ଏବଂ ଗୁଜରାଟର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଥିଲେ ବଲୱନ୍ତ ରାୟ ଗୋପାଳ ମେହଟା। ସେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଗଣତାନ୍ତ୍ରିକ ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ପଞ୍ଚାୟତ ରାଜର ସ୍ଥପତି ଭାବରେ ବିବେଚନା କରାଯାଏ। ତାଙ୍କର ଜନ୍ମ 19 ଫେବୃୟାରୀ 1900 ମସିହାରେ ହୋଇଥିଲା। ଗୋପାଳ କୃଷ୍ଣନ ଗୋଖଲେ ତାଙ୍କ ସମୟର ଅନନ୍ୟ ସଂସଦୀୟ ଏବଂ ଜାତୀୟତାବାଦୀ ଥିଲେ। ସେ ଜଣେ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ଚିନ୍ତକ ଏବଂ ସଂସ୍କାରକ ମଧ୍ୟ ଥିଲେ। 1857 ମସିହାରେ ସ୍ୱାଧୀନତା ସଂଗ୍ରାମର 9 ବର୍ଷ ପରେ ଗୋଖଲେଙ୍କର ଜନ୍ମ ହୋଇଥିଲା। ଏହି ସମୟ ଥିଲା ଯେତେବେଳେ ସ୍ୱାଧୀନତା ସଂଗ୍ରାମ ନିଶ୍ଚିତ ଭାବରେ ବିଫଳ ହୋଇଯାଇଥିଲା, କିନ୍ତୁ ଭାରତର ଅଧିକାଂଶ ଦେଶବାସୀଙ୍କ ହୃଦୟରେ ସ୍ୱାଧୀନତାର ନିଆଁ ଜଳିବା ଆରମ୍ଭ ହୋଇଥିଲା। 19 ଫେବୃୟାରୀ 1915 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଣେ ପ୍ରସିଦ୍ଧ ଭାରତୀୟ ବିଦ୍ୱାନ, ସମାଜବାଦୀ, ଚିନ୍ତାନାୟକ, ଶିକ୍ଷାବିତ୍ ଏବଂ ଦେଶପ୍ରେମୀ ଥିଲେ ନରେନ୍ଦ୍ର ଦେବା। ତାଙ୍କ ପିତାଙ୍କ ପ୍ରଭାବରୁ ସେ ରାଜନୀତି ପ୍ରତି ଆକର୍ଷିତ ହୋଇଥିଲେ। ସେ 1916ରୁ 1984 ପର୍ଯ୍ୟନ୍ତ ଅଖିଳ ଭାରତ କଂଗ୍ରେସ କମିଟିର ସଦସ୍ୟ ଥିଲେ। ଦେଶର ସ୍ୱାଧୀନତା ପାଇଁ ସେ ଅନେକ ଥର ଜେଲ୍ ଗସ୍ତ କରିଥିଲେ ଏବଂ ଜବାହରଲାଲ ନେହେରୁଙ୍କ ସହିତ ଅହମ୍ମଦନଗର ଦୁର୍ଗରେ ମଧ୍ୟ କାରାବରଣ କରିଥିଲେ। ତାଙ୍କର ମୃତ୍ୟୁ 19 ଫେବୃୟାରୀ 1956 ମସିହାରେ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।